ପ୍ରତ୍ୟେକ ଡାଇବେଟିକ୍ ପେସେଣ୍ଟ ଷ୍ଟ୍ରେନ୍ଥ ଟ୍ରେନିଂ କରିବା ନିହାତି ଦରକାର, ଯାହାଫଳରେ ସେମାନେ ସୁସ୍ଥ ରହିପାରିବେ। ତା ଛଡ଼ା ଚାଲିପାରନ୍ତି, ସକାଳୁ ଉଠି ଚାଲିପାରନ୍ତି, କିନ୍ତୁ ସ୍କ୍ୱାଟ୍, ପୁଷଅପ୍ସ ଏଇସବୁ ଟାଇପ୍ର ଜିନିଷ ଯେଉଁଗୁଡ଼ାକ କଲେ ତାଙ୍କର lower body, upper body, core ବଡ଼ିର ଷ୍ଟ୍ରେନ୍ଥ ଆଉ ହାଇପରଟ୍ରଫି ବଢ଼ିବ, ମସଲ୍ ଷ୍ଟ୍ରଙ୍ଗ ହେବ, ମସଲ୍ ଟୋନ୍ ହେବ। ସେଇ ଏକ୍ସରସାଇଜ୍ କରିବେ, ନିୟନ୍ତ୍ରିତ ଡାଏଟ୍ ଖାଇବେ। ଆମେ ବର୍ତ୍ତମାନ ଚାରୋଟି ଏକ୍ସରସାଇଜ୍ କରିବା, ଯେଉଁ ଚାରୋଟି ଏକ୍ସରସାଇଜ୍ରେ ଆମର ଗୋଟେ ସାଧାରଣ ଲୋକ ତା ନିଜର ସ୍ୱାସ୍ଥ୍ୟ ରକ୍ଷା କରିପାରିବ। ଚାଲନ୍ତୁ ଦେଖିବା ଏଇ ଚାରୋଟି ଏକ୍ସରସାଇଜ୍ କ'ଣ। ସ୍ପଟ୍ ଜଗିଂ ଆରମ୍ଭ କରିବା। ଏଇ ସ୍ପଟ୍ ଜଗିଂ ଅଲ୍ଟରନେଟ୍ ଗୋଡ଼ ଉଠାଇକିନା ଗୋଟେ ଜାଗାରେ ଦୌଡ଼ିଲା ଭଳିଆ। ଷ୍ଟାର୍ଟ। ଏଇ ବ୍ୟାୟାମ କଲାବେଳେ ଆମେ ଶ୍ୱାସ ପ୍ରଶ୍ୱାସକୁ ବନ୍ଦ ନ ରଖି ଆରାମରେ ନିଶ୍ୱାସ ନେଉଥିବା, ଛାଡ଼ୁଥିବା ଏବଂ ସାଇଡ଼ରେ ହାତ ଚାଲିଥିବ। ଆଣ୍ଠୁ ଅତି କମ୍ରେ ହିପ୍ ଉଞ୍ଚା ଉଠିବ। ଏଇ ବ୍ୟାୟାମକୁ ଅତି ଜୋରରେ ପ୍ରଥମ ନ କରିକିନା ମଧ୍ୟମ ଧରଣର ଗତିରେ 20 ସେକେଣ୍ଡ କରିବା ଏବଂ ତାପରେ ଠିଆ ହେଇଯିବା। 10 ସେକେଣ୍ଡ ରେଷ୍ଟ ରହିଲା ପରେ ପୁଣି 20 ସେକେଣ୍ଡ ପାଇଁ ଜମ୍ପିଂ ଜ୍ୟାକ୍ସ କରିବା। Jumping jacks start. ଦି ଗୋଡ଼ ଦି ପଟକୁ ଚଉଡ଼ା ହେବା ସହିତ ଦି ହାତ ଦି ପଟକୁ ଚଉଡ଼ା ହେବ ଏବଂ ପୁଣି ଯୋଡ଼ି ହେବ ଦି ଗୋଡ଼, ଦି ହାତ ଥାଇ ପାଖକୁ ଆସିବ। 20 ସେକେଣ୍ଡ କଲା ପରେ ପୁଣି 10 ସେକେଣ୍ଡ ଠିଆ ହେଇକି ରେଷ୍ଟ ନେବା। ଦ୍ୱିତୀୟଟି ହେଲା ସ୍କ୍ୱାଟ୍ସ। ଆମେ ଓଡ଼ିଆରେ ତାକୁ ବୈଠକ ବୋଲି କହୁ। ଏଥିପାଇଁ ଗୋଡ଼ ମଧ୍ୟରେ ଏକ କାନ୍ଧ ଚଉଡ଼ା ବ୍ୟବଧାନ ରଖି ଠିଆ ହୁଅନ୍ତୁ। ପାଦ ସାଧାରଣ ଟିକେ ସାଇଡ଼କୁ ସାଇଡ଼କୁ ରହିବ ଏବଂ ହାତ ସାମ୍ନାରେ ରଖନ୍ତୁ। ଶ୍ୱାସ ନେବା ସହ ପାରାଲାଲରୁ ଟିକେ ତଳକୁ ବସନ୍ତୁ ଏବଂ ଉଠନ୍ତୁ। ତୃତୀୟ ଏକ୍ସରସାଇଜଟି ମଡ଼ିଫାଏଡ଼୍ ପୁଷଅପ୍। ମଡ଼ିଫାଏଡ଼୍ ପୁଷଅପ୍ କହିଲେ ଆମେ ତାକୁ ଓଡ଼ିଆରେ ଦଣ୍ଡ ବୋଲି କହୁ। ସେଥିପାଇଁ ଆପଣ ଦୁଇ ହାତକୁ କାନ୍ଧଠାରୁ ଅଳ୍ପ ଚଉଡ଼ା ରଖି ଏକ ବ୍ରିଜ୍ ପୋଜିସନରେ ରୁହନ୍ତୁ। ପାଦ ଦୁଇଟି ବି କାନ୍ଧ ଯେତିକି ଚଉଡ଼ା ସେତିକି ରହିବ। ବର୍ତ୍ତମାନ ଆପଣ ଛାତିକୁ ତଳକୁ ନେବେ ଏବଂ ମୁଣ୍ଡ ଉଠେଇକି ଉଠିବେ। ଶେଷ ଏବଂ ଚତୁର୍ଥ ବ୍ୟାୟାମଟି ଆମେ ଆମର କୋର୍ ବା ପେଟ ଏବଂ ପେଟ ସଂଲଗ୍ନ ମାଂସପେଶୀ ପାଇଁ କରିବା। ଯେଉଁ ବ୍ୟାୟାମଟିକୁ ଆମେ ଅତି ସାଧାରଣ ଭାବେ ସମସ୍ତେ ଜାଣିଛନ୍ତି, ତାକୁ ଆବ୍ ପ୍ଲାଙ୍କ କୁହାଯାଏ, ଆବଡୋମିନାଲ ପ୍ଲାଙ୍କ। ସେଥିପାଇଁ ପାଦ ଭିତରେ କାନ୍ଧ ଚଉଡ଼ା ରଖି ସିଧା କହୁଣୀ ବଳରେ ଆପଣ ରହିବେ ଏବଂ ଶରୀରକୁ ଗୋଟିଏ ଗଡ଼ାଣି ଭଳିଆ, ମାନେ ହିପ୍ଟା ଅଧିକା ଉଠିବନି କି ଅଧିକା ତଳକୁ ହେବନି, ଗୋଟେ ଗଡ଼ାଣି ଭଳିଆ ପୋଜିସନରେ ଆଣ୍ଠୁ ସିଧା ରଖି ଏଇ ପୋଜିସନରେ ଯେତିକି ସମୟ ପାରିବେ ସେତିକି ସମୟ ଧରି ରଖିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।